ମୁଁ ମାନୁଛି ତମକୁ କ'ଣ ନାହିଁ କ'ଣ କହିଦେଇଛି, ତମକୁ ଲିଫ୍ଟ ନ ଦେଇ ମୁଁ ହଇରାଣ କରୁଛି। ଗଲା କଥା ଗଲା ନା, ତା ବୋଲି ତମେ କ'ଣ ମୋ ଜୀବନ ନେଇଯିବ ନା କ'ଣ?
You just shut up! Tell me, ମୋ ଗାଡ଼ିର କାଚ କ'ଣ ପାଇଁ ଭାଙ୍ଗିଲ? Answer me!
ତମକୁ କ'ଣ ଏକା ଚିଲେଇ ଆସେ? ମତେ ବି ଚିଲେଇ ଆସେ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ କ'ଣ ଭାବୁଛ ମୁଁ କିଛି ଜାଣିନି?
କ'ଣ ଜାଣିଛ?
ତମେ ମତେ କାହିଁ ଗାଡ଼ିରେ ଫଲୋ କରୁଥିଲ?
Are you mad? ମୁଁ କ'ଣ ପାଇଁ ତମକୁ ଫଲୋ କରିବି?
ହଁ, ତମେ ମତେ ଡରେଇଛ, ମୋ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତ। ଭାଗ୍ୟ ଭଲ ମମି ମତେ ବଞ୍ଚେଇ ଦେଲେ।
ଆରେ, ଗାଡ଼ି ନେଇ ମୁଁ କ'ଣ ପାଇଁ ତମକୁ ଫଲୋ କରିବି?
ଆଚ୍ଛା, ତମେ ନଥିଲ, ତାହେଲେ ସେ ଗାଡ଼ିରେ ଆଉ କିଏ ଥିଲା? ତାହେଲେ ଭୁଲରେ ପୁରା ମିଷ୍ଟେକ୍ ହେଇଗଲା। ମୁଁ କେମିତି ଜାଣିବି ସେ ଗାଡ଼ିଟା ତମର ନୁହଁ ବୋଲି?
ନମ୍ବର।
କ'ଣ ହେଲା?
ନମ୍ବର।
ଓ, ନମ୍ବର। ଚପଲ ନମ୍ବର 5, ଫୋନ୍ ନମ୍ବର 977735।
ଗାଡ଼ି ନମ୍ବର, ମୁଁ ଗାଡ଼ି ନମ୍ବର କଥା କହୁଛି।
ଗାଡ଼ି ନମ୍ବର? ମୁଁ କେମିତି ଜାଣିବି ଗାଡ଼ି ନମ୍ବର? ଏମିତିରେ ବି ସେ କ'ଣ ମୋ ମାଉସୀ ପୁଅ ଭାଇ? ମୁଁ ସବୁ କିଛି ମନେ ରଖିବି? ଦେଖ।
ଦେଖ ନୁହଁ, ଶୁଣ। ତମେ ଆଗ ମୋ କଥା ଶୁଣ। ତମେ ଝିଅ ପିଲା ଏତେ ରାତିରେ ଏଠି କ'ଣ କରୁଛ? ହାଁ?
ମୋ ମନ ହେଲା ମୁଁ ବାହାରକୁ ଆସିଲି ପବନ ଖାଇବା ପାଇଁ। ଆଉ ତମର କ'ଣ ଏଠି ଘର ଅଛି? ତମେ ଏତେ ରାତିରେ ଏଠି କ'ଣ କରୁଛ?
ଦେଖ, ମୋ କଥା ଅଲଗା, ମୁଁ ଗୋଟେ ପୁଅ ପିଲା।
ଆଚ୍ଛା, ମୁଁ ଭାବିଲି ତମେ କହିବ ମୁଁ ଗୋଟେ ଲୟର, ମୋ କଥା ଅଲଗା। ହେଲେ ତମେ ତ ଟୋଟାଲ ଡିଫରେଣ୍ଟ। ଆଚ୍ଛା, ତମେ ତ କ୍ରିମିନାଲ ଲୟର, କ୍ରିମିନାଲ ମାନଙ୍କୁ ଭିତରେ ନ କରି ମତେ କାହିଁ ଘରକୁ ଯିବାକୁ କହୁଛ? ମୋର କ'ଣ ସ୍ୱାଧୀନତା ନାହିଁ?
ଦେଖ, ଝିଅ ପିଲାମାନେ ଏତେ ରାତି ବୁଲିବା ଠିକ୍ ନୁହଁ।
ତାହେଲେ କୋଉଟା ଠିକ୍ ଅଙ୍କଲ ଜି?
ଅଙ୍କଲ?
ହଁ, ଅଙ୍କଲ। ଖାଲି ବୟସ ବଢ଼ିଗଲେ କେହି ଅଙ୍କଲ ହେଇଯାଆନ୍ତିନି, ତା ସହିତ ଦିମାଗ ବି ଥିବା ଦରକାର। ଆଚ୍ଛା, ଦେଖିବାକୁ ତ ହଟ୍ଟାକଟା ହିରୋ ପରି ହେଇଛ, ହେଲେ କାମ ସବୁ ପୁରା ଜିରୋ। ତମକୁ ଲୟର କଲା କିଏ? ତମର ତ ଦିମାଗ ବୋଲି କିଛି ବି ନାହିଁ। ଆଉ ଲାଗୁଛି ଯେ ତମକୁ ପାସ୍ କରିଛି ତା ମୁଣ୍ଡ ବି ଠିକ୍ ନଥିବ।
ରୁହ।
କ'ଣ ପାଇଁ ରହିବି?
ତମେ ଏଠୁ ଏକା ଯାଇପାରିବନି।
ଆଉ କ'ଣ ସୁପର ହିରୋ ଟିମ୍କୁ ନେଇ ଘରକୁ ଯିବି?
ମୁଁ ନେଇକି ତମକୁ ଘର ଛାଡ଼ି ଦେଇ ଆସିବି।
କିଛି ବି ଦରକାର ନାହିଁ, ଏ ଚିକିର ପାଦ ଅଛି, ସେ ନିଜେ ଯାଇପାରିବ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଯଦି ସେ ଗାଡ଼ିବାଲା ଦେଖା ହୁଏ, ତା ନମ୍ବରଟା ନୋଟ୍ କରିନେଇଥିବ।
ଏତେ କହୁଛ ଯେତେବେଳେ, ମୁଁ ମନା କଲେ ତମ ମନ ଦୁଃଖ ହବନି? ମୁଁ ଯିବି ତମ ସାଙ୍ଗେ, ଚାଲ। ମାଡ଼ଟା ଭୁଲ ଜାଗାରେ ବାଜିଯାଇଛି ବୋଧେ। ମୁଁ ହେଲ୍ପ କରିବି?
ଗାଡ଼ିକୁ ଠେଲିବାକୁ ପଡ଼ିବ।
ତମର କମନ ସେନ୍ସ ବୋଲି କିଛି ଅଛି ନା ନାହିଁ? ଏବେ ତ ଏତେ ବଡ଼ ବଡ଼ ଭାଷଣ ମାରୁଥିଲ, ଝିଅ ପିଲା ରାସ୍ତାରେ ଏକା କ'ଣ କରୁଛ, ତାହେଲେ ତମ ବୁଦ୍ଧି କ'ଣ ସବୁ ଛୁଟିରେ ପଳେଇଛି? ମତେ କହୁଛ ଗାଡ଼ି ଠେଲିବାକୁ?
ଆଉ ତମେ ତ ବହୁତ ଫୁଟାଣି ମାରୁଥିଲ, ତମ ଫୁଟାଣି ତାହେଲେ କୁଆଡ଼େ ଗଲା? ସାମାନ୍ୟ ଗାଡ଼ିକୁ ଗୋଟେ ତମେ ଠେଲି ପାରିବନି, ଖାଲି ମୁହଁ ଚାଲିବ ତମର ଦିନ ସାରା।
ଓ ହ୍ୟାଲୋ, ଏକରେ ତ ମୁଁ ହେଲ୍ପ କରିବି ବୋଲି କହୁଛି, ସେଥିରେ ପୁଣି ତମର ଏତେ ଆଟିଟ୍ୟୁଡ୍। ଯଦି ହେଲ୍ପ ନେବାର ଅଛି ତାହେଲେ ଚୁପଚାପ ଯାଅ, ଗାଡ଼ିକୁ ଠେଲ, ମୁଁ ଷ୍ଟେରିଂ ଧରୁଛି।
ଷ୍ଟେରିଂ? ତମ ଗାଡ଼ି ଚଲା ଆସେ?
ହଁ, ପିଲାବେଳେ ଏମିତି ବହୁତ।
ଓ ହ୍ୟାଲୋ, କ'ଣ ହେଲା? ତମ ପରା ମୁଁ କିଛି ପଚାରୁଛି।
ହଁ, ମୁଁ ଚଲେଇ ପାରିବି। ଯଦି ମନ ପବିତ୍ର ଥାନ୍ତା ତାହେଲେ ସବୁ କିଛି ଠିକ୍ ହେଇପାରିଥାନ୍ତା। ଓଳିଆ ଲୋକଟା ଟଙ୍କା ଟଙ୍କା ହେଇ ଖାଲି ରୋଡ଼ି ଛାଡ଼ୁଛି, ଭଙ୍ଗା ଗାଡ଼ି ଚଲାଉଛି। ଆରେ ଖାଇନ ନା କ'ଣ? ଜୋରେ ଧକ୍କା ମାର।
Just shut up!
ଆଚ୍ଛା, ଗୋଟେ କଥା ପଚାରିବି, ଏ ଗାଡ଼ି ତମ ନିଜ ପଇସାରେ କିଣିଛ ନା ଲୋକଙ୍କୁ ଠକେଇ କିଣିଛ?
ସେ ବେକାର କଥାବାର୍ତ୍ତା ବନ୍ଦ କର, ଆଉ ଆଗ କୁହ ତମେ ରହୁଛ କୋଉଠି?
କାହିଁକି?
ଗାଡ଼ିର ବିଲ୍ ପେ କରିବ।
କ'ଣ ହେଲା? ମୁଁ ପେ କରିବି?
ହଁ, ତମେ ପେ କରିବ। ଯେମିତି ଡ୍ୟାମେଜ୍ କରିଛ ସେମିତି ପେ କରିବ। ପ୍ରଥମେ ମୋ ଗାଡ଼ି ଭାଙ୍ଗିଲ, ଆଉ ଏବେ ଏ ଗାଡ଼ିର କାଚ।
ପୁଅ ଏକା ଚାଲାକ, ୟା ଗାଡ଼ି ବିଲ୍ ପୁଣି ମୁଁ ପେ କରିବି? ନା, ଏତେ ଟଙ୍କା ମୁଁ ଦେଇପାରିବିନି।
ତମେ ଏଠି?
ମୋ ଘର ତ ଆସିଗଲା, ମୁଁ ତ।
You stupid girl! I will kill you!
ଆରେ ମାମୁଁ ତ କହୁଥିଲେ କୁଆଡ଼େ ବହୁତ ସାହସୀ, ହେଲେ ଇଏ ତ ଗୋଟେ ଛୋଟ ଝଟକାରେ ହିଁ ଡରିଗଲା। ହଁ, ଲାଗୁଛି ୟା ପାଇଁ ବିଶେଷ କିଛି କରିବାକୁ ପଡ଼ିବନି। କାଲି ଦେଖ ଚିକି, ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଯାଉଛି।
ମା, ତମେ ଭାଇକୁ ୱେଟ୍ କରୁଛ ନା? ହେଲେ ବ୍ୟସ୍ତ କାହିଁକି? ଏଇଟା ତ କିଛି ନୂଆ କଥା ନୁହେଁ।
ନୂଆ କଥା ନୁହେଁ, କିନ୍ତୁ କିଛି ଖାସ୍ ଅଛି। ରାମ, ଏତେ ଲେଟ୍ କ'ଣ ପାଇଁ ହେଲା? ତୁ କଣ ଜାଣିନୁ ଆମେ ତତେ ଅପେକ୍ଷା କରିଥିବୁ ବୋଲି?
ମା, ତମେ ଭାଇକୁ ୱେଟ୍ କଲେ କ'ଣ ହବ? ଭାଇ ତ ଆଜି ଭାରି ହାପି ମୁଡ୍ରେ ଥିବ। ସିଏ ତ ଆଜି ଗୋଟେ କୋଉ ଝିଅ ସହିତ ଗାଡ଼ିରେ ବୁଲୁଥିଲା।
ଆରେ, ତାକୁ ଏମିତି ରାଗିକି ଚାହିଁଲେ କ'ଣ ହବ? ଆମେ ସବୁ ଜାଣିଛୁ। ଆଚ୍ଛା ହଉ, ସେ କଥା ଛାଡ଼। କହିଲୁ, ସେ ଝିଅ ଦେଖିବାକୁ କେମିତି? ତୋର ସେ ଝିଅ ପସନ୍ଦ ନା? ତା ଫଟୋ ତୋ ପାଖରେ ଅଛି? ମତେ ଟିକେ ତା ଫଟୋ ଦେଖା ନା, ମୁଁ ଟିକେ ଦେଖିବି ସେ କେମିତି ଦେଖାଯାଏ। ଦେଖା ଟିକେ। ରାମ, ମୁଁ କ'ଣ କହୁଛି ତତେ ଶୁଭୁଛି ନା ନାଇଁ? ସେ ଝିଅର ଫଟୋ ଟିକେ ଦେଖା। ମୁଁ ତ ପୁରା ସିଓର, ସିଏ ମୋ ପୁଅ ଲାଇଫକୁ ଆସିଲେ ମୋ ପୁଅର ଲାଇଫ ପୁରାପୁରି ପରଫେକ୍ଟ ହେଇଯିବ। କାହିଁକି ନା ଜଣେ ନିଆଁ ହେଲେ ଆଉ ଜଣେ ତ ପାଣି ନିଶ୍ଚୟ ହବ ନା।
ହଁ ଅଙ୍କଲ, ଖାଲି ବୟସ ବଢ଼ିଗଲେ କେହି ଅଙ୍କଲ ହେଇଯାଆନ୍ତିନି, ତା ସହିତ ଦିମାଗ ବି ଥିବା ଦରକାର।
ଦେଖ ରାମ, ମୋ ମତରେ ସେ ଝିଅ ତୋ ଲାଇଫକୁ ଆସିଲେ ତୋ ଲାଇଫ ନିଶ୍ଚୟ ବଦଳିଯିବ।
ଓହୋ ମା, ପ୍ଲିଜ୍ ତମେ ଟିକେ ଚୁପ୍ ରହିବ କି? ଏଠି କୌଣସି ପାଣି, ନିଆଁ କାହାଣୀ କିଛି ବି ଲେଖାଯାଉନି। ତମେ କୋଉ ଝିଅ କଥା କହୁଛ ମତେ କହିଲ?
ମୁଁ ସେଇ ଝିଅ କଥା କହୁଛି ଯାହା ସାଙ୍ଗରେ ତୁ ବୁଲିବାକୁ ଯାଇଥିଲୁ। ତୁ ଯଦି ସେ ଝିଅ ସାଙ୍ଗରେ ବୁଲିବାକୁ ଯାଇନଥିଲୁ ତାହେଲେ ଏତେ ରାଗୁଛୁ କାହିଁକି? ତୋ ମୁହଁର ରାଗ ହିଁ କହିଦଉଛି ତୁ ତାରି ସାଙ୍ଗରେ ହିଁ ବୁଲିବାକୁ ଯାଇଥିଲୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଗାଡ଼ି ରଖନ୍ତୁ। ମ୍ୟାଡ଼ାମ, ପଛରେ କୋର୍ଟ ରହିଗଲା, ଆପଣ ଏତେ ସ୍ପିଡରେ ଗାଡ଼ି କ'ଣ ପାଇଁ ଚଲାଉଛନ୍ତି? ଆରେ ଗାଡ଼ି ରଖନ୍ତୁ ମ୍ୟାଡ଼ାମ। ମା, ତମେ ଯାହା ବି କିଛି ଭାବୁଛ ସେସବୁ ଭୁଲ କଥା। ଆଉ ତମେ ଯୋଉ ଝିଅ କଥା କହୁଛ ସେମିତି କିଛି ବି ନୁହଁ। ସେ ଗୋଟେ ବେକାର ଆଉ ଷ୍ଟୁପିଡ ଝିଅ।
ଆଚ୍ଛା ଭାଇ, ଯଦି ସେ ବେକାର ଆଉ ଷ୍ଟୁପିଡ ଝିଅ, ତାହେଲେ ତୁ ତା ସହିତ ଗାଡ଼ିରେ କେମିତି ବୁଲୁଥିଲୁ? ହଁ, ଆଉ ଭାଇ, ତୁ ଏତେ କମ୍ ସମୟ ଭିତରେ ତାକୁ ଏତେ ଭଲରେ ଜାଣିଦେଲୁ ଯେ ସେ ତତେ ଷ୍ଟୁପିଡ ଲାଗୁଛି।
ତୋତେ ଦେବି ଗୋଟେ ଜାଣିଛୁ, ବେଶୀ ଗପୁଛି। ତତେ ଏସବୁ କଥା କିଏ କହିଛି? ତତେ ଏକଥା ସବୁ ଜସି କହିଛି ନା? ତା କଥା ତ ମୁଁ ବୁଝୁଛି।
ରହ ରାମ, ଏତେ ଛୋଟ ଛୋଟ କଥା ତୋର ରାଗିବା କ'ଣ ଦରକାର ମୁଁ ତ ବୁଝିପାରୁନି। ବାକି ରହିଲା ସେ ଝିଅ କଥା, ମତେ ଲାଗୁଛି ତା ସହିତ ତୋର ଝଗଡ଼ା ହେଇଛି। ଦେଖ ରାମ, ପ୍ରଥମେ ଏମିତି ରାଗ, ରୁଷା, ଅଭିମାନରୁ ହିଁ ଆରମ୍ଭ ହୁଏ, କିନ୍ତୁ ତାପରେ।
ମା ପ୍ଲିଜ୍ ତମେ ଟିକେ ସେ ଟପିକ୍ ବନ୍ଦ କଲ। ତମେ ସେ ଝିଅ ବିଷୟରେ କିଛି ବି ଜାଣିନ। ଲାଇଫରେ ମୁଁ ଏତେ ଝିଅ ଦେଖିଛି, କିନ୍ତୁ ଏମିତି ଷ୍ଟୁପିଡ ଝିଅ କୋଉଠି ବି ଦେଖିନି। ସେ ଝିଅ ନୁହଁ ତ ଗୋଟେ ମେସିନ୍ ସିଏ।
ଦିନ ରାତି ତା ପାଟି ଚାଲୁଥିଲା। ତା ଘର ଲୋକ ତାକୁ କେମିତି ସମ୍ଭାଳିଛନ୍ତି କେଜାଣି। ମୋର ତ ଇଚ୍ଛା ହେଉଥିଲା ଯେମିତି।
ବାସ୍ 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 ରାମ, ବାସ୍। ତୁ ସେ ଝିଅକୁ ଏତେ ଘୃଣା କରୁଛୁ, କିନ୍ତୁ 15 ମିନିଟ୍ ହେଲାଣି ତାରି ବିଷୟରେ କଥା କହୁଛୁ, ତ ପାଟି ଥକି ପଡୁନି?
ମା, ମତେ ଲାଗୁଛି ସେ ଝିଅ ବୋଧେ ଭାଇ ଉପରେ ପୁରା ଯାଦୁ କରିଦେଇଛି।
Just shut up!
Ram, ତୁ ଯାଉଛୁ ଯଦି ଯା, କିନ୍ତୁ ଯିବା ପୂର୍ବରୁ ସେ ଝିଅର ନାଁ ମତେ କହିକି ଯା।
ଆଚ୍ଛା, ମୋ ନାଁ ତମର ମନେ ଅଛି ତ? ଚିକି। ରୁହି, ଚାଲ, ମୁଁ ମୋ ସ୍କୁଟିରେ ଆଜି ତତେ ନେଇ କଲେଜରେ ଛାଡ଼ି ଦେଇ ଆସିବି। ତୁ କାହିଁକି ଖରାରେ ଚାଲିକି ଯିବୁ? ତୋ ମୁହଁ କଳା ପଡ଼ିଯିବ।
ତୋ ସ୍କୁଟିରେ କ'ଣ ଏସି ଲାଗିଛି?
ମୁଁ ଜାଣିଛି ତୁ ମୋ ସ୍କୁଟିକୁ ଏଇଥିପାଇଁ ଇନସଲ୍ଟ କରୁଛୁ ନା, ଯେମିତି ତାକୁ କାହା ନଜର ନ ଲାଗୁ।
ଓ ପ୍ଲିଜ୍, ଏ କବାଡ଼ିଆ ସ୍କୁଟିକୁ ତ କାହାର ବି କେବେ ନଜର ଲାଗିବନି।
ଦେଖ, ଯୋଉଟା ଅଛି ତୁ ଯଦି ତାକୁ ସେମିତି କହିବୁ ତା ମନ କଷ୍ଟ ହବନି? ଆଉ ତାପରେ ସେ କହିବ, ଆରେ ୟାର, ମୋର ଏଇଠି କିଛି ବି ଭ୍ୟାଲ୍ୟୁ ନାହିଁ।
ଚିକି, ତୁ କ'ଣ କେବେ ବି ନର୍ମାଲି କଥା ହେଇପାରୁନୁ? ମାନେ ତୁ ସବୁବେଳେ ହିଁ ଏମିତି ଜ୍ଞାନ ଦେବୁ ନା କ'ଣ?
ତୁ ଜାଣିଛୁ ରୁହି, ଆମେ ମନ୍ଦିରରୁ ଫେରିଲା ବେଳେ କାହିଁକି ଅସହାୟମାନଙ୍କୁ ପଇସା ଦେଉ? ତାଙ୍କୁ ଦେଖିଲେ ଆମର ଗୋଟେ ଫିଲିଙ୍ଗସ୍ ଆସେ ଯେ ତାଙ୍କୁ ପଇସା ଜରୁରୀ। ଆଉ ତତେ ଦେଖିଲେ ବି ମୋତେ ସେମ୍ ଫିଲିଙ୍ଗସ୍ ଆସୁଛି, ତତେ ଟିକେ ଜ୍ଞାନର ଜରୁରୀ ଅଛି।
ସରିଲା, ମୁଁ ଲେକ୍ଚର ଶୁଣିବା ପାଇଁ ଏବେ କଲେଜ ଯାଉଛି। ତୋ ଲେକ୍ଚର ଶୁଣିବା ପାଇଁ ନା ମୋ ପାଖରେ ନା ଟାଇମ୍ ଅଛି ନା ପେସେନ୍ସ, ସୋ ପ୍ଲିଜ୍।
ଆରେ ସ୍କୁଟି କୁମାରୀ, ତୁ ଷ୍ଟାର୍ଟ କାହିଁକି ହଉନୁ? ସିଏ ତ ତତେ ଇଆଡ଼ୁ ସିଆଡ଼ୁ କହିକି ଗଲା, ତୁ ତା ରାଗ କାହିଁକି ମୋ ଉପରେ ସୁଝଉଛୁ? ସ୍କୁଟି କୁମାରୀ, ତୁ ପ୍ଲିଜ୍ ଷ୍ଟାର୍ଟ ହେଇଯା ନା, ନହେଲେ ଆଜି ମୁଁ ବହୁତ ହଇରାଣ ହେବି। ସ୍କୁଟି କୁମାରୀ, ତୁ କାହିଁକି କାନ୍ଦୁଛୁ? ତୁ ତ ଜାଣିଛୁ ରୁହି କେମିତିକା ପିଲା, ସେ ସମସ୍ତଙ୍କୁ ସେମିତି କୁହେ। ହେଲେ ତୁ ଜମା ଟେନସନ୍ ନେନି, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ଯୁଆଡ଼େ ବି ଯିବି ତତେ ସାଙ୍ଗରେ ନେଇଯିବି।
ସେଇଠି ପେମେଣ୍ଟଟା କରିଦିଅନ୍ତୁ।
ମମି, ପୁଣି କାହିଁକି ଏ ଘମଣ୍ଡି ମୋ ସାମ୍ନାକୁ ଆସିଲା? ଏବେ ପୁଣି ପଇସା ମାଗିବ ମତେ।
ହ୍ୟାଲୋ, ମତେ ଦେଖିକି ଏମିତି ଲୁଚୁଛନ୍ତି କ'ଣ ପାଇଁ? ତମେ କାଲି ମୋର ଏତେ ବଡ଼ ଲସ୍ କଲା ପରେ ବି ତୁମର ମନ ଶାନ୍ତି ହେଲାନି, ଆସି ଏଠି ପହଞ୍ଚିଗଲ। ତମେ ଗୋଟେ ଝିଅ ନା ଗୋଟେ ଗ୍ରହ?
ଗ୍ରହ? ଏ ଚିକିକୁ ଗ୍ରହ କହିଲ? କ'ଣ କହିଲ ତମେ? ହଁ, କ'ଣ କହିଲ? ଗ୍ରହ? ମୁଁ ଝିଅ ନୁହେଁ, ମୁଁ ଗ୍ରହ। ଆଉ ତମେ କ'ଣ କହିଲ? ତମେ ହଉଛ ରାହୁ। ନା ନା ନା, ତମେ ହଉଛ କେତୁ। କ'ଣ ତମେ କାହାକୁ ଶାନ୍ତିରେ ରହିବା ପାଇଁ ଦବନି? କାଲିର ଯୋଉ ଘଟଣା ହେଇଥିଲା, ତମର କ'ଣ ମନ ଶାନ୍ତି ହେଲାନି? ଏମିତିରେ ତ କମ୍ ସେ କମ୍ ତମେ ସପ୍ତାହେ ମୋ ସାମ୍ନାକୁ ଆସିବା କଥା ନୁହଁ। ଲାଗୁଛି ତମେ ଯଦି ମୋ ସାମ୍ନାକୁ ବି ନ ଆସିବ, ତୁମ ଖାଇବା ହଜମ ହବନି।
ତୋରି ପାଇଁ, ତୋ